ପିଲାମାନେ, ଆପଣମାନେ ଶୁଣିଥିବେ, ପ୍ରାୟତଃ ଇଂଲିଶ ସ୍ପିକର ଏମିତି କହିଥାନ୍ତି କି "That's good, that's good." ଏମିତି ମଧ୍ୟ କହିଥାନ୍ତି, "That sounds good." So ପିଲାମାନେ, ଆପଣମାନେ ଜାଣିଛନ୍ତି କି ଏ ଦୁଇଟା ସେଣ୍ଟେନ୍ସ ଭିତରେ ଡିଫରେନ୍ସ କ'ଣ ଅଛି? ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଚିନ୍ତା କରନ୍ତୁନି। ଆଜିର ଭିଡ଼ିଓରେ ଆମେ ଏଇସବୁ ଫ୍ରେଜ୍କୁ ଅତି ସହଜରେ ଶିଖିବା, କେମିତି କେଉଁଠି ୟୁଜ୍ କରାଯାଉଛି ଆଉ ତାକୁ ସ୍ପୋକେନ୍ ଇଂଲିଶରେ ଆମେ କେମିତି ସଠିକ୍ ୟୁଜ୍ କରିପାରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ 1600+ ଭିଡ଼ିଓ ଅଛି, ଆପଣମାନେ ଚ୍ୟାନେଲ ପେଜ୍କୁ ଯାଇକି ଦେଖିପାରିବେ। Hello everyone, welcome back to Odia Connection. My name is Nirmala. So ପିଲାମାନେ, ଡେରି ନକରି ଚାଲନ୍ତୁ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ପ୍ରଥମେ ଆପଣଙ୍କୁ କହି ରଖେ, ଏଠି ଆମର ଦୁଇଟା ଫ୍ରେଜ୍ ୟୁଜ୍ ହେଇଛି। ଓକେ, ଗୋଟିଏ ତ ହେଉଛି that's. Okay, ଏଇ ଯୋଉ ଫର୍ଷ୍ଟ ସେଣ୍ଟେନ୍ସରେ ୟୁଜ୍ ହେଇଛି ସେଟା ହେଉଛି that's. Second ସେଣ୍ଟେନ୍ସରେ ୟୁଜ୍ ହେଇଛି ଦ୍ୟାଟ୍. ହଁ, ଏଇ ଦୁଇଟା ଡିଫରେନ୍ସ ରହିଛି, ଏଇ ଦୁଇଟା ୱାର୍ଡ ଭିତରେ ଡିଫରେନ୍ସ ରହିଛି, ଦ୍ୟାଟ୍ସ ଆଉ ଦ୍ୟାଟ୍ ଭିତରେ ଡିଫରେନ୍ସ ରହିଛି। ଏଇ ଯୋଉ ଫର୍ଷ୍ଟ ସେଣ୍ଟେନ୍ସ ଆପଣ ଦେଖିଲେ that's, second ସେଣ୍ଟେନ୍ସରେ ଆପଣ ଦେଖିଲେ that. Okay, show ଏଇ ଯୋଉ ଦ୍ୟାଟ୍ସ ଆମେ ଦେଖିଲେ, ଏଇ ଯୋଉ ଫର୍ଷ୍ଟ ଯୋଉ ଦ୍ୟାଟ୍ସ ଦେଖିଲେ, ତ ସେଇଟା କ'ଣ? ସେଇଟା ହେଉଛି କଣ୍ଟ୍ରାକ୍ଟେଡ ଫର୍ମ। କଣ୍ଟ୍ରାକ୍ଟେଡ ଫର୍ମ କାହାର ନା that is ର କଣ୍ଟ୍ରାକ୍ଟେଡ ଫର୍ମ। ବୁଝିପାରୁଛନ୍ତି? That is ର କଣ୍ଟ୍ରାକ୍ଟେଡ ଫର୍ମ ମାନେ ତାର ସଂକ୍ଷିପ୍ତ ରୂପ ହେଉଛି ଦ୍ୟାଟ୍ସ। ବୁଝିପାରୁଛନ୍ତି? ଆଉ ଦ୍ୟାଟ୍କୁ ତ ଆପଣ ଜାଣିଛନ୍ତି, ଯୋଉଟା ଆପଣଙ୍କର ପ୍ରୋନାଉନ୍ ଭାବରେ ୟୁଜ୍ ହେଉଛି, ଏଇଟା ଆପଣଙ୍କର ଯୋଉଟା ଓଡ଼ିଆ ମିନିଂ ଦଉଛି ତାହା। କିନ୍ତୁ ଆର ଯଦି ଆପଣ ଓଡ଼ିଆ ମିନିଂ ଦେଖିବେ, କ'ଣ ଦଉଛି ନା ତାହା ଅଟେ। ବୁଝିପାରିଲେ? ସୋ that is ର କଣ୍ଟ୍ରାକ୍ଟେଡ ଫର୍ମ ହେଉଛି ଦ୍ୟାଟ୍ସ, ଆଉ ଦ୍ୟାଟ୍ ତ ଆପଣ ଜାଣିଛନ୍ତି ସିମ୍ପଲ। କିନ୍ତୁ ମେନ୍ କ୍ୱେଶ୍ଚିନ୍ ହେଉଛି ଯେ ଆମେ ୟାକୁ ୟୁଜ୍ କେମିତି କରିବା। ଚାଲନ୍ତୁ ସେ ବିଷୟରେ ୱାନ୍ ବାଇ ୱାନ୍ ଜାଣିବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ଆମେ ଜାଣିବା that sounds. That sound ଯୋଉଟାକୁ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଉଛି। ଆପଣମାନେ ଭାବୁଥିବେ ଯେ ଦ୍ୟାଟ୍ ସାଉଣ୍ଡସର ଅର୍ଥ କ'ଣ ମ୍ୟାଡ଼ାମ୍? ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ସିମ୍ପଲି କହୁଛନ୍ତି, କିଛି ଜିନିଷକୁ ଡିସ୍କ୍ରାଇବ୍ କରୁଛନ୍ତି, କିଛି ଜିନିଷକୁ ବର୍ଣ୍ଣନା କରୁଛନ୍ତି, ତ ସେତେବେଳେ ଆପଣ ଦ୍ୟାଟ୍ ସାଉଣ୍ଡସକୁ ୟୁଜ୍ କରନ୍ତି। ମାନେ that sounds ପରେ ଯଦି ମୁଁ ଆପଣଙ୍କୁ କହେ, ତ କ'ଣ ଆସିଥାଏ ନା ଆଡଜେକ୍ଟିଭ ଆସିଥାଏ। ଆଡଜେକ୍ଟିଭ କ'ଣ ଆପଣଙ୍କୁ ଜାଣିବା ଦରକାର ନାହିଁ। ଆପଣ କହୁଛନ୍ତି ଭଲ, ମନ୍ଦ, ଖରାପ, ମାନେ ଆପଣ କହୁଛନ୍ତି ଇଣ୍ଟରେଷ୍ଟିଂ, ଆପଣ କହୁଛନ୍ତି ଫ୍ୟାଣ୍ଟାଷ୍ଟିକ୍, ତ ସେଇଠି ଆପଣ ୟୁଜ୍ କରିବେ that sound. ଗୋଟେ ଭଲ ଏକ୍ଜାମ୍ପଲଟେ କହୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ। ମୁଁ ଆପଣଙ୍କୁ କହିଲି କି ଇଂଲିଶ ଶିଖିବା, ଇଂଲିଶ ଶିଖିବା, will you learn English? ଆମେ ଇଂଲିଶ ଶିଖିବା କି? ତ ଆପଣ କହୁଛନ୍ତି ହଁ, ବହୁତ ବଢ଼ିଆ କଥା, ଆମେ ଶିଖିବା ଗୋଟେ ଫରେନ୍ ଲାଙ୍ଗୁଏଜ, ଗୋଟେ ଲାଙ୍ଗୁଏଜକୁ ଆମେ ଶିଖିବା, ବହୁତ ବଢ଼ିଆ କଥା ମ୍ୟାମ୍, ଆମେ ଶିଖିବା। ତ ଆପଣ ଯେତେବେଳେ କହିଲେ ବହୁତ ବଢ଼ିଆ, ବହୁତ ଭଲ, ତ ଆପଣ ସେଇଠି that ସାଉଣ୍ଡସରେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? That ସାଉଣ୍ଡସରେ ୟୁଜ୍ କରିପାରିବେ। ଆପଣ କହୁଛନ୍ତି କି ଆପଣ ଯେଉଁ କଥାଟା କହିଲେ ନା ବହୁତ ଭଲ, ତ ଆପଣ କହିପାରିବେ "That sounds good, that sounds fine, that sounds nice." ବୁଝିପାରୁଛନ୍ତି? "That sounds interesting." ବୁଝିପାରିଲେ? ତ ଏଇଠି ଆପଣ that sounds use କରିପାରିବେ ଯେତେବେଳେ ଆପଣ ଭଲ, ମନ୍ଦ, ଖରାପ ଏଇସବୁ କହୁଛନ୍ତି। ବୁଝିପାରୁଛନ୍ତି? ସପୋଜ ସିମ୍ପଲି ଆପଣ କହିଲେ ଭଲ, ଆପଣ ସିମ୍ପଲି କହିଲେ ଭଲ, ତ ଆପଣ କହିବେ "That sounds good, that sounds good." ମୁଁ ଗୋଟେ ଡ୍ରେସ୍ ଆଣିଛି, ଆପଣଙ୍କୁ ଦେଖେଇଲି। ଓକେ, ମୁଁ ଗୋଟେ ଡ୍ରେସ୍ ଆଣିଛି, ଆପଣଙ୍କୁ ଦେଖେଇଲି, ଏଇଟା କେମିତି ଲାଗୁଛି? Okay, how do you like this shirt? ତ ଗୋଟେ ସାର୍ଟକୁ ମୁଁ ଆପଣଙ୍କୁ ଦେଖିକି କହିଲି ଯେ କିପରି ଲାଗୁଛି, ତମକୁ କେମିତି ଲାଗୁଛି? ତ ଆପଣ କହୁଛନ୍ତି କି ଭଲ, ତ ଆପଣ କହିପାରିବେ "That sounds good, that sounds good." ଆପଣ କହୁଛନ୍ତି ମୁଁ ଭଲ ଅଛି କିମ୍ବା ସେ ଭଲ ଅଛି। ଓକେ, ତ ଆପଣ କହିପାରିବେ "That sounds fine, that sounds fine." ଏଇଟା ବହୁତ ଭଲ ଲାଗୁଛି, ଏଇଟା ବହୁତ ଭଲ, that sounds fine. ତ ଆପଣ କହୁଛନ୍ତି କି ନାଇସ୍ ଅଛି, ଭଲ, ଭଲରେ ଆମେ ନାଇସ୍ ବି କମ୍ପ୍ଲିମେଣ୍ଟ କରିଥାଉ। ତ ଆପଣ କହିପାରିବେ "That sounds nice, that sounds nice, that sounds nice." ମୋ ସହିତ କୁହନ୍ତୁ, "That sounds nice." ଏସବୁ ଫ୍ରେଜ୍କୁ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଉଛି। ପିଲାମାନେ, ଆପଣମାନେ ଯେତେବେଳେ ବେସିକ୍ରୁ ପଢ଼ୁଛନ୍ତି, କହୁଛନ୍ତି ଇଂଲିଶ, ତ ଏସବୁ ଫ୍ରେଜ୍ ସହିତ ପରିଚିତ ହେବା ମଧ୍ୟ ଆପଣଙ୍କୁ ନିହାତି ଜରୁରୀ। ସୋ "That sounds good." ଭଲ ପାଇଁ ଆପଣ ଏଇଟା ୟୁଜ୍ କରିପାରିବେ, "That sounds good." Good ବଦଳରେ ଆପଣ ଫାଇନ୍ ୟୁଜ୍ କରିପାରିବେ। ଆପଣ କହିପାରିବେ "That sounds fine." ଆପଣ ନାଇସ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, "That sounds nice." ଆପଣ ଏମିତି ମଧ୍ୟ କହିପାରିବେ, "That sounds great, that sounds great." ଏହା ଭଲ ଅଟେ, ବହୁତ ଭଲ ଅଟେ, that sounds great.
ସୋ ବୁଝିପାରିଲେ ପିଲାମାନେ, ଭଲ ପାଇଁ ଯେତେବେଳେ ଆପଣ ଗୋଟେ ଜିନିଷକୁ ଡେସ୍କ୍ରାଇବ୍ କରୁଛନ୍ତି କିମ୍ବା କାହା କଥାରେ ସହମତ ହେଇ କହୁଛନ୍ତି ବହୁତ ବଢ଼ିଆ, ତ ଆପଣ ଏମିତି ଫ୍ରେଜ୍ ୟୁଜ୍ କରିପାରିବେ। ବୁଝିପାରିଲେ ତ? ଭଲ ଲାଗିଲା ନା ଏଇସବୁ ନୂଆ ଫ୍ରେଜ୍କୁ ଜାଣିକି? ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦ୍ୟାଟ୍ ସାଉଣ୍ଡସର ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ ପିଲାମାନେ, ମୋ ସହିତ ଏଇ ଫ୍ରେଜ୍କୁ କହିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଆପଣ କହୁଛନ୍ତି ଏଇଟା ଇଣ୍ଟରେଷ୍ଟିଂ ଅଟେ, ଏଇଟା ଇଣ୍ଟରେଷ୍ଟିଂ ଅଟେ, ମାନେ ଆପଣ କେଉଁ ଜିନିଷକୁ ବର୍ଣ୍ଣନା କଲେ ଯେ ଇଂଲିଶ ଶିଖିବା ଗୋଟେ ଇଣ୍ଟରେଷ୍ଟିଂ ଅଟେ, ତ ଆପଣ ଇଣ୍ଟରେଷ୍ଟିଂକୁ ଏମିତି ମଧ୍ୟ କହିପାରିବେ, "That's interesting. That sounds interesting." Okay, that sounds interesting. କ'ଣ କହିବେ? That sounds interesting. ଆପଣ କହୁଛନ୍ତି ଏକ୍ସାଇଟିଂ ଅଟେ, ଏକ୍ସାଇଟିଂ ଅଟେ ମାନେ ଆଗ୍ରହ ଲାଗୁଛି ବହୁତ, ବୁଝିପାରୁଛନ୍ତି? ତ ଆପଣ କହିପାରିବେ, "That sounds exciting. That sounds exciting." Okay, so ଆପଣ କହୁଛନ୍ତି ବହୁତ କଷ୍ଟ, ବହୁତ କଷ୍ଟ କିଛି ବି କାମ ଆପଣ କହୁଛନ୍ତି, ଆଚ୍ଛା ଏଇଟା କରିବା ବହୁତ କଷ୍ଟ। ତ ବହୁତ କଷ୍ଟ ପାଇଁ ଆପଣ ସିମ୍ପଲି ବହୁତ କଷ୍ଟ ଯେଉଁ କହୁଛନ୍ତି, ଭେରି ଡିଫିକଲ୍ଟ, ତ ନ କହିକି ଆପଣ ସ୍ପୋକେନ୍ ଇଂଲିଶରେ ଯେମିତି କୁହାଯାଉଛି, ନେଟିଭ୍ ସ୍ପିକର ଯେମିତି କହୁଛନ୍ତି, ଆପଣ କହିପାରିବେ, "That sounds very difficult. That sounds very difficult." ବୁଝିପାରୁଛନ୍ତି? That sounds very difficult. That sounds very easy. ସେମିତି କହିପାରିବେ। ଆଚ୍ଛା, ଇଂଲିଶ ଶିଖିବା ବହୁତ ସହଜ। ଆପଣ କହୁଛନ୍ତି ବହୁତ ସହଜ ଯେତେବେଳେ କହୁଛନ୍ତି, ତ ଆପଣ ସିମ୍ପଲି କହିପାରିବେ, "That sounds very easy. That sounds very easy." ଆପଣ କହୁଛନ୍ତି ବହୁତ ଭଲ, ତ ଆପଣ କହିପାରିବେ, "That sounds very nice. That sounds very nice." ଆପଣ କହୁଛନ୍ତି ବହୁତ ବଢ଼ିଆ, ବହୁତ ବଢ଼ିଆ, "That sounds pretty good." ଆପଣଙ୍କର ଜବ୍ ହେଇଯାଇଛି, ଆପଣ ମୋତେ କହିଲେ କି ମ୍ୟାଡ଼ାମ୍, ମୋର ଜବ୍ ମିଳିଗଲା, "Ma'am, I got a job." ତ ମୁଁ ଆପଣଙ୍କୁ କହିଲି, ଆଚ୍ଛା, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ବୁଝିପାରୁଛନ୍ତି? ତ ମୁଁ ସେ ସିମ୍ପଲି କହିପାରିବି ଫ୍ରେଜ୍ ୟୁଜ୍ କରି, "That sounds pretty good. That sounds pretty good." ବୁଝିପାରିଲେ ଏବେ ମୁଁ କ'ଣ କହିବାକୁ ଚାହୁଁଛି? ତ ମୁଁ କହିଲି ବହୁତ ବଢ଼ିଆ କଥା, ତ ମୁଁ କହିପାରିବି, "That sounds pretty good. That sounds pretty good." So ବୁଝିପାରିଲେ ନା ଏସବୁ ଫ୍ରେଜ୍ର କେତେ ସ୍ପୋକନ୍ ଇଂଲିଶରେ ଇମ୍ପୋର୍ଟାଣ୍ଟ ରହିଛି? ସୋ ଏବେ ଆମେ ଜାଣିବା ଆମର next phrase, that is that's. That's ମାନେ that ଇଜ୍ର କଣ୍ଟ୍ରାକ୍ଟେଡ୍ ଫର୍ମ। ଆମେ ତାକୁ କୋଉଠି କେମିତି ୟୁଜ୍ କରିବା ଏକ୍ଜାମ୍ପଲ୍ ସହିତ। ଦେଖନ୍ତୁ ପିଲାମାନେ, ଦ୍ୟାଟ୍ସର ମୁଁ ଆପଣମାନଙ୍କୁ କହିକି ଆସିଲି, that ଇଜ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଉଛି ଦ୍ୟାଟ୍ସ, है ନା? ଆମେ ପଢୁଛେ that's. Show ଏଇ ଦ୍ୟାଟ୍ସକୁ ଆମେ କୋଉଠି ୟୁଜ୍ କରିବା? ଦେଖନ୍ତୁ, ଏ ଯୋଉ is ହେଉଛି ବି ଭର୍ବ ନା? ତ ବି ଭର୍ବ ପରେ କ'ଣ ଆସିଥାଏ? ଗୋଟେ ଆଡଜେକ୍ଟିଭ ଆସିଥାଏ କିମ୍ବା ନାଉନ୍ ଆସିଥାଏ କିମ୍ବା ପ୍ରୋନାଉନ୍ ଆସିଥାଏ। ଆମେ ଯୋଉ ପୂର୍ବରେ ପଢିକି ଆସିଲେ, that sounds ପରେ କେବଳ ଆଉ କେବଳ ଆଡଜେକ୍ଟିଭ ଆସେ, ମାନେ ବିଶେଷଣ ଆସେ, କେବଳ କାହାର ଭଲ ମନ୍ଦ ଖରାପ ଏସବୁ ଅବସ୍ଥାକୁ ଆପଣ ସୂଚଉଥିଲେ। କିନ୍ତୁ ଏଠି ଯୋଉ କେସ୍, ମାନେ ଦ୍ୟାଟ୍ସ କେସ୍ରେ ଯେହେତୁ ଇଜ୍ ଆସୁଛି, ବି ଭର୍ବ ଆସୁଛି, ତାପରେ ଆପଣଙ୍କର କାହାର ନାଁ ରହିପାରେ, କାହାର ନାଁ ବଦଳରେ ଯୋଉ ୱାର୍ଡ ୟୁଜ୍ ହେଉଛି ସେଇଟା ରହିପାରେ, କିମ୍ବା ଭଲ ମନ୍ଦ ଖରାପ ହାନି ଲାଭ ଏସବୁ ରହିପାରେ, ମାନେ ଆଡଜେକ୍ଟିଭ ରହିପାରେ। ବୁଝିପାରିଲେନି ନା? ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସପୋଜ ମୁଁ କହିଲି ତାହା ଠିକ ଅଟେ। ମୁଁ କ'ଣ କହିଲି ନା ତାହା ଠିକ ଅଟେ। ଓକେ, ସୋ ମୁଁ କ'ଣ କହିବି? That is correct. ବହୁତ ପିଲା କହୁଛନ୍ତି ମ୍ୟାଡ଼ାମ୍, ଆମେ ଏମିତି ମଧ୍ୟ କହିପାରିବେ, "That is right." ହଁ, ଠିକ୍ ଆପଣ କହିଛନ୍ତି, "That is right." So ଆପଣ ସ୍ପୋକେନ୍ ଇଂଲିଶରେ କହିଲା ବେଳେ that is ନ କହିକି କ'ଣ କହିପାରିବେ? ଭେରି ଗୁଡ୍, that's କହିପାରିବେ। ବୁଝିପାରୁଛନ୍ତି? ସୋ ଆପଣ କହୁଛନ୍ତି ତାହା ଠିକ ଅଟେ, ମ୍ୟାଡ଼ାମ୍ ମୁଁ କହିବି, "That is correct. That is correct." କିମ୍ବା ବହୁତ ପିଲା କହୁଛନ୍ତି ମ୍ୟାଡ଼ାମ୍, ମୁଁ ଏମିତି କହିବି କି "That is right." Okay, that is right. ତା ସହିତ ମୁଁ କହିପାରିବି ତାହା ଠିକ ଅଟେ, ମୁଁ ଏମିତି ମଧ୍ୟ କହିପାରିବି, "That is okay. That is okay." Suppose କିଛି ହେଇଛି, ଆପଣ ମୋତେ କ୍ଷମା ମାଗୁଛନ୍ତି, ତ ମୁଁ କହୁଛି ନାଇଁ, କିଛି କଥା ନାହିଁ, ଠିକ ଅଛି, ତ ମୁଁ କହିପାରିବି, "That is okay. That is okay." ତ ଆପଣ ଚାହିଁଲେ ଏଇ ଯୋଉ ତିନିଟା ସେଣ୍ଟେନ୍ସ ଲେଖିଲେ ତାହା ଠିକ ଅଟେ ପାଇଁ ଆପଣ ଏଇ ଫ୍ରେଜ୍ ୟୁଜ୍ କରିକି ସ୍ପୋକେନ୍ ଇଂଲିଶରେ କହିପାରିବେ। ଆପଣ କ'ଣ କହିପାରିବେ ନା ଆପଣ ଏହାକୁ ଏମିତି କହିପାରିବେ, "That's correct. That's correct." ମୋ ସହିତ କୁହନ୍ତୁ, "That's correct." ତାହା ଠିକ ଅଟେ, That's correct. That's right. That's right. That's right. କୁହନ୍ତୁ, ତାହା ଠିକ ଅଟେ, That's correct. That's right. ଠିକ ଅଟେ। That's okay. That's okay. ବୁଝିପାରୁଛନ୍ତି? That's okay. That's okay. That's okay. So ବୁଝିପାରୁଛନ୍ତି ପିଲାମାନେ? ବୁଝି ତ ହଉଛି, କିନ୍ତୁ କହିବାକୁ ପଡ଼ିବ, ମୁହଁରେ ଏସବୁ ଫ୍ରେଜକୁ ଆଣିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଇଂଲିଶ କହିଲା ଭଳିଆ ଲାଗିବ, ଆପଣ ନେଟିଭ ସ୍ପିକର ହେଲା ଭଳିଆ ଲାଗିବ। ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ ଗୋଟେ ଭାଷା ଆପଣଙ୍କ ମୁହଁରେ ଆସିପାରିବନି, ଯେତେ ଆପଣଙ୍କ ପାଖରେ ନଲେଜ ଥିଲେ କ'ଣ ହବ? ବୁଝିପାରୁଛନ୍ତି? ଗୋଟେ ଛୋଟ କଥାଟେ କହୁଛି ପିଲାମାନେ, ଆପଣମାନେ ଦେଖିଥିବେ, ସ୍କୁଲ କଲେଜରେ ଯେଉଁମାନେ ଭଲ ପାଠ ପଢ଼ୁନଥାନ୍ତି ତାଙ୍କୁ ଚାକିରି ମିଳିଯାଏ ଆଗକୁ ଯାଇକି, କିନ୍ତୁ ଯେଉଁମାନଙ୍କର ଭଲ ନଲେଜ ଥାଏ ତାଙ୍କୁ ଚାକିରି ମିଳେ ନାହିଁ। କାହିଁକି ମିଳେ ନାହିଁ ପିଲାମାନେ? କାହିଁକିନା ସେମାନେ ସେଇ ହାର୍ଡ଼ୱାର୍କରେ ହିଁ ବସିଥାନ୍ତି। ସେମାନେ ସ୍ମାର୍ଟ ୱାର୍କ କରନ୍ତିନି। ସେମାନେ ଭାବନ୍ତି ମୋ ପାଖରେ ନଲେଜ ଅଛି, ମୋତେ ମିଳିଯିବ, କିନ୍ତୁ ସେମାନେ କଣ୍ଟିନ୍ୟୁଅସଲି କାମ କରନ୍ତିନି। କାହା କାହା ଉପରେ କାମ କରିବାକୁ ପଡ଼ିବ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ମିଡ଼ିୟମ୍ ପାଠ ପଢ଼ୁଥାନ୍ତି, ସେମାନେ ସେଇ ହାର୍ଡ଼ୱାର୍କ ଉପରେ ଲାଗିକି ପଢ଼ିଥାନ୍ତି। ସେମାନେ ଜାଣିଥାନ୍ତି ତାଙ୍କୁ କେଉଁ କେଉଁ କାମ କରିବାକୁ ପଡ଼ିବ ଆଗକୁ ବଢ଼ିବାକୁ ହେଲେ। ବୁଝିପାରୁଛନ୍ତି? ଛୋଟ ଡିଫରେନ୍ସ ଆପଣମାନେ ଜାଣିପାରୁଥିବେ। ସୋ ଯେତେବେଳେ ଆପଣ ଇଂଲିଶ, ସ୍ପୋକନ୍ ଇଂଲିଶ ଶିଖୁଛନ୍ତି, କୁହନ୍ତୁ, ଗୋଟେ ଜିନିଷ ବୁଝିପାରୁଛନ୍ତି, କହିଲେ ହିଁ ତାର ରିଆଲିଟି ଆପଣ ଜାଣିପାରିବେ ନା କେମିତି ୟୁଜ୍ ହେଉଛି ଆପଣମାନେ ଜାଣିପାରିବେ। ବୁଝିପାରିଲେ? ସୋ ଚାଲନ୍ତୁ ଦେଖିବା ଏଇ ଦ୍ୟାଟ୍ସର ଆଉ କିଛି ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ଆପଣମାନେ କହୁଛନ୍ତି କାହାର ନାଁ, ମାନେ ଯୋଉଟା ଆପଣ ନାଉନ୍ କହୁଛନ୍ତି। ଓକେ, ସପୋଜ ଆପଣ କହୁଛନ୍ତି ଦୂରରେ ରାମ ଠିଆ ହେଇଛି, ଆପଣ ତାକୁ ପରିଚିତ କରିଦେଉଛନ୍ତି ସେ ରାମ ଅଟେ ବା ତାହା ରାମ ଅଟେ। ଆପଣ ଏମିତି ନ କହିକି ଆପଣ କହୁଛନ୍ତି ସେ ରାମ ଅଟେ, ଦୂରରେ ଅଛି ରାମ, ତ ଆପଣ କ'ଣ କହୁଛନ୍ତି? That is Ram, that is Ram. କିମ୍ବା ଆପଣ ସିମ୍ପଲି କହିପାରିବେ କଣ୍ଟ୍ରାକ୍ଟେଡ ଫର୍ମରେ that's Ram, that's Ram. ସେ ମୋ ମା ଅଟନ୍ତି, ଦୂରରେ ଠିଆ ହେଇକି ଆପଣ କହୁଛନ୍ତି, ତ ଆପଣ ସିମ୍ପଲି କହିପାରିବେ that's my mother, that's my mother, that's my mother. ସେ ମୋ ବାବା ଅଟନ୍ତି, that's my father, that's my father. ଆପଣ କହୁଛନ୍ତି ଆଚ୍ଛା ସେ ନାଚିଲା ନା, ବହୁତ ବଢ଼ିଆ ନାଚିଲା, ବହୁତ ବଢ଼ିଆ ନାଚିଲା। ବୁଝିପାରୁଛନ୍ତି? ତାର ପରଫର୍ମାନ୍ସ ଜବରଦସ୍ତ ଥିଲା, ଜବରଦସ୍ତ ଥିଲା, ତ ଆପଣ କହିପାରିବେ that's great, that's great. ଆପଣ କହୁଛନ୍ତି that's excellent, that's excellent. That means that is excellent. ତାହା ବଢ଼ିଆ ଅଟେ, ଜବରଦସ୍ତ ଅଟେ। ବୁଝିପାରୁଛନ୍ତି? ଜରୁରୀ ନୁହଁ କି ତାହା ୱାର୍ଡଟା ଆପଣଙ୍କ ଓଡ଼ିଆରେ ଆସିବା ଦରକାର। ବହୁତ ପିଲା ଭାବୁଥିବେ ମ୍ୟାଡ଼ାମ ଜବରଦସ୍ତ ପାଇଁ ଆମେ କାହିଁକି ତାହା ତ ଆସୁନି, ଆମେ ଦ୍ୟାଟ୍ସ କାହିଁକି ୟୁଜ୍ କରିବା? ଜରୁରୀ ନୁହଁ, ଏଇଟା ଗୋଟେ ଫ୍ରେଜ୍। ଆପଣ ଜବରଦସ୍ତ ହେଇଛି ତ ଆପଣ ସିମ୍ପଲି ଇଂଲିଶରେ କହିପାରିବେ that's excellent, that's awesome. ବୁଝିପାରୁଛନ୍ତି? ତ ଏମିତି ହିଁ କୁହାଯାଏ ଇଂଲିଶ। ସୋ that's great, ଆପଣ କହୁଛନ୍ତି ବହୁତ ବଢ଼ିଆ, ଜବରଦସ୍ତ, ତ ଆପଣ କହିପାରିବେ that's awesome, that's awesome. ବୁଝିପାରିଲେ ପିଲାମାନେ? ସୋ କୁହନ୍ତୁ, କୁହନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ସ ନେବା, ପ୍ରାକ୍ଟିସ୍ କରିବା ପିଲାମାନେ, କୁହନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନେ କହୁଛନ୍ତି କି ଏହା ଦରକାରୀ ଅଟେ ବା ତାହା ଦରକାରୀ ଅଟେ, ତ ଆପଣ କହିପାରିବେ that's useful, that's useful. ଏହା ବହୁତ ଏକ୍ସପେନ୍ସିଭ ଅଟେ, ମାନେ ଅଧିକ ଦାମ, ବ୍ୟୟବହୁଳ ଅଟେ, ତ ଆପଣ କହିପାରିବେ that's very expensive, that's very expensive. ଏହା ବହୁତ ମଜାଦାର ଅଟେ, that's funny, that's funny, ଯୋଉଟା ଆପଣଙ୍କୁ ହସେଇବାରେ ସାହାଯ୍ୟ କରୁଛି। ଆପଣ କହୁଛନ୍ତି ବାସ୍ ମୁଁ ଏତିକି ହିଁ ଜଣା, ବାସ୍ ସେତିକି ହିଁ ମୋତେ ଜଣା ଅଛି, ତ ଆପଣ କହିପାରିବେ that's all I know, that's all I know. That's a great news. ଆପଣଙ୍କୁ କେହି ଗୋଟେ ଭଲ ନ୍ୟୁଜ୍ ଜଣେଇଲା, ତ ଆପଣ କହୁଛନ୍ତି ବହୁତ ବଢ଼ିଆ ନ୍ୟୁଜ୍ଟେ, ବହୁତ ଭଲ ଖବରଟେ, ତୋର ଚାକିରି ମିଳିଯାଇଛି, ବହୁତ ଭଲ ଖବରଟେ, ତ ଆପଣ କହିପାରିବେ that's a great news, that's a great news, that's a great news. ଆଚ୍ଛା, ଆପଣ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଆଉ ମୁଁ ଆପଣଙ୍କର ପ୍ରଶଂସା କରିବି, କେମିତି କରିବି? ମୁଁ ଆପଣଙ୍କୁ କହୁଛି କି ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲ, ତ ମୁଁ ଇମ୍ପ୍ରେସ୍ କରିବା ପାଇଁ ଆପଣଙ୍କୁ କହିପାରିବି that's a good question, that's a nice question, that's a good question, that's a nice question. You are a good boy. ଏମିତି ଆପଣ ଯେମିତି କହୁଛନ୍ତି ଯେ ତୁମେ ଗୋଟେ ଭଲ ବାଳକ, ତ ସେମିତି ଆପଣ ପଏଣ୍ଟ କରି ଯେତେବେଳେ କହୁଛନ୍ତି ସେ ଗୋଟେ ଭଲ ପିଲାଟେ, ତ ଆପଣ କହିପାରିବେ that's a good boy, that's a good boy. That's not really true. ଏହା ପ୍ରକୃତରେ ବା ତାହା ପ୍ରକୃତରେ ଠିକ୍ ନୁହେଁ, ତାହା ପ୍ରକୃତରେ ସତ୍ୟ ନୁହେଁ। That's not really true. That's interesting. That's fantastic. That's very good. That's not important. ବୁଝିପାରୁଛନ୍ତି? ତ ଏମିତି ଆପଣମାନେ ଫ୍ରେଜ୍ ୟୁଜ୍ କରିକି ସେଣ୍ଟେନ୍ସ କହିପାରିବେ। That's so pretty, that's so useful. ଏମିତି ଆପଣମାନେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ। ଆପଣ କାହାର ନାଁ ନେଇପାରିବେ, ନାଁ ବଦଳରେ କିଛି ୱାର୍ଡ ନେଇପାରିବେ, ଆପଣ କାହାକୁ ବିଶେଷିତ କଲା ଭଳିଆ ୱାର୍ଡ ନେଇପାରିବେ ଯୋଉଟା ଆଡଜେକ୍ଟିଭ ଭାବରେ ୟୁଜ୍ ହେଉଛି। ସୋ ଯେତେବେଳେ ଆପଣ ଏସବୁ କଥା କହିବାକୁ ଚାହୁଁଛନ୍ତି, ଦ୍ୟାଟ୍ସ କୋଉଠି ୟୁଜ୍ କରିବେ, that sounds କୋଉଠି ୟୁଜ୍ କରିବେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ବୁଝେଇଦେଲି, ଯାହାକୁ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାହେଉଛି। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ମଧ୍ୟ ସ୍ପୋକେନ୍ ଇଂଲିଶରେ ଏହାକୁ ବ୍ୟବହାର କରିବାକୁ ପଛେଇବେ ନାହିଁ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.